ଗୋଟିଏ କି ଦୁଇଟି ନୁହେଁ, ଘର ଭିତରୁ ମିଳିଲା 18ଟି ନାଗଛୁଆ ସହିତ ଗୋଟିଏ ନାଗୁଣୀ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅନ୍ତର୍ଗତ ତାଟକିଝରଣ ଗ୍ରାମର ଗୋବିନ୍ଦ ଟୁଡୁଙ୍କ ଶୋଇବା ଘରୁ ଏହି ନାଗସାପକୁ ଉଦ୍ଧାର କରିଥିଲେ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତ। ସୂଚନା ଅନୁଯାୟୀ, ଗୋବିନ୍ଦଙ୍କ ଘରେ ଏକ ସାପ ବାହାରିଥିବାର ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ କୃଷ୍ଣଚନ୍ଦ୍ର। ଗୋଟିଏ ନାଗସାପ ଥିବାର ଦେଖି ତାକୁ ଉଦ୍ଧାର କରିବା ବେଳକୁ ଶୋଇବା ଘର ଭିତରେ ଦେଖାଦେଇଥିଲେ ଆଉ କେତୋଟି ସାପ ଛୁଆ। ତେବେ ଭିତରେ ଆଉ ସାପ ଥିବାର ସନ୍ଦେହ କରି ସେଗୁଡ଼ିକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ଗୋବିନ୍ଦଙ୍କ ଶୋଇବା ଘରୁ 19ଟି ନାଗସାପ ଉଦ୍ଧାର କରାଯାଇଛି। ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଶିମିଳିପାଳ ପାଦଦେଶରେ ଛାଡ଼ି ଦେଇଥିଲେ କୃଷ୍ଣଚନ୍ଦ୍ର।
ଆମ ଘରେ ମେଞ୍ଚେ ନାଗୁଣୀ ଛୁଆ ବାହାରିଛନ୍ତି, ତେଣୁ କୃଷ୍ଣଚନ୍ଦ୍ର ଗୋଛାୟତ ବାବୁକୁ ଡାକି ସେଟାକୁ ଶିମିଳିପାଳ ଜଙ୍ଗଲ ଭିତରକୁ ନେଇ ସେ ଛାଡ଼ି ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାର ବିଭିନ୍ନ ବିଭାଗରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଦେଖିବା ନିମନ୍ତେ ଡାକ୍ତର ନ ଆସିବାରୁ ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନାର ଆଉଟଡୋର ଏବଂ ଇନଡୋରକୁ ବନ୍ଦ କରିଦେଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଦେଖିବା ନିମନ୍ତେ ଡାକ୍ତର ଯାଉନଥିବା ବେଳେ ଏ ବାବଦରେ ପଚାରି ବୁଝିବାକୁ ସମ୍ପର୍କୀୟ ଆଉଟଡୋରକୁ ଆସିଥିବା ବେଳେ ସେଠାରେ ମଧ୍ୟ ଡାକ୍ତର ନଥିବା ଦେଖି ଅସନ୍ତୋଷ ତୀବ୍ର ରୂପ ନେଇଥିଲା। ତେବେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଉଟଡୋର ଏବଂ ଇନଡୋର ବନ୍ଦ ରହିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଗଣ୍ଡଗୋଳକୁ ଆଶଙ୍କା କରି ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ପହଞ୍ଚିବା ବେଳେ ତାଙ୍କୁ ଉତ୍ତ୍ୟକ୍ତ ଲୋକେ କିଛି ସମୟ ଅଟକ ରଖିଥିଲେ। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଜିଲ୍ଲା ସଦର ମହକୁମାଠାରେ ଏକ ନିଶା ନିବାରଣ ଜନସଚେତନତା ରାଲି ଆୟୋଜିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ଏକ ସଚେତନତା ରାଲି ବାହାରିଥିଲା। ଜିଲ୍ଲାପାଳ ଅଜିତ କୁମାର ମିଶ୍ର ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅବକାରୀ ବିଭାଗର ସିଆଇ ବିପ୍ରଚରଣ ମଣ୍ଡଳ, ଏସ୍ଆଇ ଚିତ୍ତରଞ୍ଜନ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏହି ଅବସରରେ ମୁଁ ଖାଲି କହିବି ଯେ ସମସ୍ତେ ନିଶାଠାରୁ ଦୂରେଇ ରହିବାଟା ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ନିତାନ୍ତ ଆବଶ୍ୟକ। ଆମ ନବରଙ୍ଗପୁରରେ କରାହେଉଛି, ଉମରକୋଟରେ ବି ଆମର ଏ ସେମ୍ ପ୍ରୋଗ୍ରାମ କରାହେଉଛି। ଆଉ ନବରଙ୍ଗପୁର, ଉମରକୋଟ ଦୁଇଟା ଜାଗାରେ କରାହେଉଛି। ଆଉ ଆଗାମୀ ଭବିଷ୍ୟତରେ ବି ଆମେ ଗାଁ ଗାଁରେ ବି ଲୋକମାନଙ୍କୁ ସଚେତନ କରିବା ପାଇଁ ବି ପଦକ୍ଷେପ ଗ୍ରହଣ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ସାମାଜିକ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟ ବର୍ଜନ ଓ ବେଆଇନ ନିଶା କାରବାର ନିରୋଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବବର୍ଗ ନିଶାଦ୍ରବ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ନାୟକ, ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ଥାଟି, ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।